ଖରା ଆଜ୍ଞା ବହୁତ ହେଉଛି, ଯେନ୍ଥିଲାଗି ଜନଜୀବନ ବହୁତ ଅସ୍ତବ୍ୟସ୍ତ ହେଉଛି। ଦୋକାନ ବଜାର ସବୁ ବନ୍ଦ ହେଇଯାଉଛି ଅଟୋମେଟିକ୍। ଲୋକମାନେ କେହି ଯିବା ଆସିବାକୁ ଭୟ କରୁଛନ୍ତି। ପ୍ରଶାସନ ତରଫରୁ କୌଣସି ପ୍ରକାର ଜଳସେଚନ ବ୍ୟବସ୍ଥା ନାହିଁ, କୌଣସି ଟ୍ୟୁବୱେଲ୍ ମଧ୍ୟ ଠିକ୍ସେ ଚାଲୁନାହିଁ। ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍। ତେଣୁ ପ୍ରଶାସନ ଉପରେ ଟିକେ ପର୍ସନାଲ ଟିକେ ଦୃଷ୍ଟି ପଡ଼ୁ ଏବଂ ଜଳଛତ୍ର ଟିକେ ପ୍ରତ୍ୟେକ ଜାଗାରେ ଖୋଲା ହେଉ, ଏଇଟା ଆମର ଦାବି।
ଖରା ପ୍ରଚୁର ହେଉଛି ଆଜ୍ଞା। ଆମର କଣ୍ଟାମାଲ ବୋଲିନି, ବୌଦ୍ଧ ଜିଲ୍ଲା ଯେତେ ଖରା ଆଜ୍ଞା ପ୍ରବଳ ହେଉଛି। ବାକି ପାଣି ପୁଣା ଟିକେ ସୁବିଧା ନେଇ, ଗାଈ ଗୋରୁ ବି ନିକେ ଅସୁବିଧା, ମଣିଷ ବି ନିକେ ବହୁତ ଅସୁବିଧା ପାଉଛୁ। ଆଉ ନିହାତି ନିକେ ପାଣି ପୁଣା ଟିକେ ବ୍ୟବସ୍ଥା ହେଲେ ନିକେ ଲୋକେ ବହୁତ ସୁବିଧା ସୁଯୋଗ ପାଇବେ। ଆଉ ନିକେ ନଳକୂଆ ମାନେ ବି ଟିକେ ଦୃଷ୍ଟି ଦନ୍ ସରକାର। ଖରା ତ ଆଜ୍ଞା ନିକେ ବେଲ ଉଦଲା ଖରା ପ୍ରବଳ ହେଉଛି ଆଜ୍ଞା, ବୁଝିଲେ? 6 ବଜିଗଲା ଖରା ମୁଣ୍ଡ ଝାଲ ବାହାରୁଛି ଗମ ଗମାତେ, ବୁଝିଲେ କି ନି? ଯେନ୍ ଆଡ଼େ ଦେଖିବେ ନିକେ ହାଉ ହାଉ ଖରା କରୁଛି। ନିଆଁ ଲାଗିଛି ଯେ ଜଙ୍ଗଲରେ ଯେ ତ ଅଗ୍ନି ବର୍ଷା ଖାଲି ହଉଛି ଆଜ୍ଞା ଆମର ଜିପି ଆଡ଼େ।
ଖରା ତ ପ୍ରବଳ ହେଉଛି ଆଜ୍ଞା। ଆଉ ରାସ୍ତାଘାଟ ଦେଖୁଛନ୍, ସକାଳୁ ସକାଳୁ ସୁନସାନ ପୁରା। ଆଉ ଯେନ୍ମାନଙ୍କର ନିହାତି ଅଫିସ୍ କାମ ପଡ଼ୁଛି କି ଇଆଡ଼େ ସିଆଡ଼େ ଯିବାକେ ହେଉଛି, ଜରୁରୀ କାମ ନେଇଥିଲେ ଲୋକ ନି ବାହାରବାର ବି। ଆର୍ ଯେଉଁମାନେ ବାହାରୁଛନ୍ ମୁଡ଼େ ପଗଡ଼ି ଫଗଡ଼ା ଦେଇକିରି ସଫିସିଏଣ୍ଟ ପାଣି ଫାଣି ପିଇକିରି ବାହାରୁଛନ୍। ଆର୍ ଖରାର ଗୋଟେ ଷ୍ଟ୍ରେଙ୍ଗଥ ଗୋଟେ ଭିତରେ ଗୋଟେ ଅଲଗା ଲାଗୁଛି, ଦେହକେ ଗୋଟେ ପ୍ରକାର ଅଲଗା ଲାଗିକି ଦେହ ଗୁଳୁଗୁଳି ହେଇଯାଇକିରି ଗୋଟେ ଖରାର ମାତ୍ରା ଗୋଟେ ବଢ଼ି ଯାଉଛି। ଆର୍ ଦେହ ବି ବେଶୀ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି।